ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ। ଇଙ୍ଗୁଦିର ଦୀପ ଧରି ଉଠେ ମହର୍ଷିର ତିମିରିତ ଘରେ।
ଏବେ ଆସ କଠିନ ଶବ୍ଦାର୍ଥ ଜାଣିବା। ତୃଣ ଅର୍ଥ?
ଘାସ।
ଇଙ୍ଗୁଦି ଅର୍ଥ?
ଏକ ପ୍ରକାର ଗଛ। ଏହି ଗଛର ଫଳରୁ ତେଲ ବାହାର କରାଯାଏ। ଏହାର ତୈଳ ମୁନିମାନେ ଜଟାରେ ବ୍ୟବହାର କରୁଥିବାରୁ ଏହାକୁ ତାପସ ତରୁ ମଧ୍ୟ କୁହାଯାଏ।
ତିମିରିତ ଅର୍ଥ?
ଅନ୍ଧାର।
ସାବାସ।
ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି, ଲବଣ ତ ନାହିଁ ମହାମତି।
ଏଥର କଠିନ ଶବ୍ଦାର୍ଥ ଜାଣିବା। ମୃଦୁ ଅର୍ଥ?
ଧୀରେ।
ଭାଷେ ଅର୍ଥ?
ବଚନ।
କିଞ୍ଚିତ ଲବଣ ଅର୍ଥ?
ଅଳ୍ପ ଲୁଣ।
ସାବାସ।
ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ଵାମିତ୍ର ଘରେ, ପାଶେ ଯାଇ ବିଶ୍ଵାମିତ୍ର ଘରେ।
ଏବେ ଆସ କଠିନ ଶବ୍ଦାର୍ଥ ମିଶିବା। ପ୍ରଶାନ୍ତି ଅର୍ଥ?
ସ୍ଥିର ଚିତ୍ତରେ।
ତରୁତୃଣ ଅର୍ଥ?
ବୃକ୍ଷଲତା।
ଉତ୍ତରିଲେ ଅର୍ଥ?
ଉତ୍ତର ଦେଲେ।
ମଧୁମୟ ସ୍ୱର ଅର୍ଥ?
ମଧୁର କଣ୍ଠରେ।
ସାବାସ।
ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ, କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ର ଗଣ ହତ୍ୟା କଲା ଯେଉଁ ଆତତାୟୀ, ହତ୍ୟା କଲା ଯେଉଁ ଆତତାୟୀ।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। ରୋଷ ଅର୍ଥ?
ଅସନ୍ତୋଷ।
ସ୍ଫୁରିତ ଅଧର ଅର୍ଥ?
କମ୍ପିତ କଣ୍ଠରେ।
ସାବାସ।
ଜନନୀ ମୁଁ ଶୋକାତୁରା, ତା ଆଶ୍ରମେ ଯିବି କେଉଁ ପରି, ଅଦ୍ଭୁତ ଏ ଆଦେଶ ମହର୍ଷି, ଭାଗ୍ୟର ଏ ଉପହାସ ପରି, ଭାଗ୍ୟର ଏ ଉପହାସ ପରି।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। ଶୋକାତୁର ଅର୍ଥ?
ଦୁଃଖରେ ଆତୁରା।
ସାବାସ।
ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ, ଭଲ ପାଏ ତାକୁ ଭଲ ପାଏ। ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରେ, ନୋହିଥାନ୍ତା ଆର୍ତ ହାହାକାରେ।
ଆର୍ତ ଅର୍ଥ?
ଦୁଃଖରେ ଅଧୀର।
ହାହାକାର ଅର୍ଥ?
ହତାଶରେ।
ରକ୍ତେ ଅରୁଣିତ ଅର୍ଥ?
ଲୁହରେ ଲାଲ।
ସାବାସ।
ମହର୍ଷି ମୁଁ ଡାକି ନାହିଁ ତାକୁ, ପ୍ରାଣେ ପ୍ରାଣେ ଭଲ ପାଏ ବୋଲି ଜଣାଇଲେ ସଧୀରେ ବଶିଷ୍ଠ, ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି, ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି।
ଏବେ ଅର୍ଥ କଠିନ ଶବ୍ଦାର୍ଥରେ ମିଶିବା। ମହର୍ଷି ଅର୍ଥ?
ମହାଋଷି ବା ଶ୍ରେଷ୍ଠ ଋଷି।
ଶ୍ମଶ୍ରୁ ଅର୍ଥ?
ଦାଢ଼ି।
ସ୍ମିତ ଅର୍ଥ?
ମୃଦୁ ହସ।
ସାବାସ।
ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉଁ ବାଣୀ, ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲା ଆଣି, ପଦ ପ୍ରାନ୍ତେ ପିଟି ଦେଲା ଆଣି।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। ନିକି ଅର୍ଥ?
ସାଦୃଶ୍ୟ ବା ପରି।
ପଦ ପ୍ରାନ୍ତ ଅର୍ଥ?
ପାଦ ତଳେ।
ପଟିଗଲେ ଅର୍ଥ?
ପକାଇଦେଲେ।
ସାବାସ।
ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୋକାରି, ଅନ୍ଧକାର ନାଶିଲା ଫୋକାରି।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। ନୀଡ଼େ ଅର୍ଥ?
ବସାରେ।
ଫୁତ୍କାରୀ ଅର୍ଥ?
ଗର୍ଜନ କରି।
ସାବାସ।
କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ। ସ୍ପର୍ଶ କରି ମହର୍ଷିର ପଦ ବିଶ୍ଵାମିତ୍ର ଅଶ୍ରୁ ଉତରଳେ, ବିଶ୍ଵାମିତ୍ର ଅଶ୍ରୁ ଉତରଳେ।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। କୃତାନ୍ତ ଅର୍ଥ?
ଯମ।
କୃପାଣ ଅର୍ଥ?
ଖଣ୍ଡା।
କୁଟୀର ଅର୍ଥ?
କୁଡ଼ିଆ।
ସ୍ପର୍ଶ ଅର୍ଥ?
ଛୁଇଁ।
ଅଶ୍ରୁ ଉତ୍ତରଳେ ଅର୍ଥ?
ଅଶ୍ରୁ ନିଗାଡ଼ି।
ସାବାସ।
ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। କ୍ଷମା କର, କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ, ନାଶ ମୋର ପାଶବ ପ୍ରୟାସ।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। ରୁଦ୍ଧ ଘୋଷ ଅର୍ଥ?
ଗମ୍ଭୀର ସ୍ୱର।
ନିର୍ଝର ଅର୍ଥ?
ଝରଣା।
ଆବେଗ ଅର୍ଥ?
ଉତ୍କଣ୍ଠା।
ପାଶବ ପ୍ରୟାସ ଅର୍ଥ?
ପଶୁତୁଲ୍ୟ ଚେଷ୍ଟା।
ସାବାସ।
ଭଲ ପାଅ, ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି। ନୁହ ତ ଏ ଋତୁ ପରିହାସ, ଝିଙ୍ଗାସିତ କାହୁଁ ନାହିଁ ଛଳି, ଝିଙ୍ଗାସିତ କହୁ ନାହିଁ ଛଳି।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। ଋତ ପରିହାସ ଅର୍ଥ?
ଥଟ୍ଟା।
ଝିଙ୍ଗାସି ଅର୍ଥ?
ଭର୍ତ୍ସନା କରି।
ସାବାସ।
ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି, ରଖିବାକୁ ଜୀବନର ବାଜି।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। ଶାଣିତ ଅର୍ଥ?
ଧାରୁଆ।
କରବାଳ ଅର୍ଥ?
ଖଣ୍ଡା।
ଛିନ୍ନ କରି ଅର୍ଥ?
ଛିଣ୍ଡାଇ।
ମସ୍ତକ ଅର୍ଥ?
ମୁଣ୍ଡ।
ଜୀବନର ବାଜି ଅର୍ଥ?
ଜୀବନର ପଣ।
ସାବାସ।
ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି। ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି, ଉଠ ଏବେ ଉଠ ହେ ମହର୍ଷି।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। ତୋଳି ଅର୍ଥ?
ଉଠାଇ ନେଲେ।
ଅମୃତ ବରସି ଅର୍ଥ?
ଅମୃତ ବର୍ଷା କରି।
ସ୍ନେହ ଭରେ ଅର୍ଥ?
ସ୍ନେହର ସହିତ।
ସାବାସ।
ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି, ଜାଣିଥାନ୍ତି ମୁହିଁ କେଉଁ ପରି।
ଏବେ ଆସ କଠିନ ଶବ୍ଦାର୍ଥରେ ମିଶିବା। ନେତୃ ଅର୍ଥ?
ଆଖିରୁ।
ଅଜାଣତେ ଅର୍ଥ?
ଅଜାଣତରେ।
ଶ୍ରାବଣର ବର୍ଷା ଗଲା ଝରି ଅର୍ଥ?
ଲୁହରେ ଉଛୁଳିବା।
ମହିୟାନ ଦେବତା ଅର୍ଥ?
ମହତ୍ ପ୍ରାଣ ଦେବତା।
ସାବାସ। ଏବେ ଆସ କବି ପରିଚୟ ଓ ବିଷୟ ସାରାଂଶ ଜାଣିବା। ବଶିଷ୍ଠ ବିଶ୍ୱାମିତ୍ର କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ସେ ଜଣେ ସମାଜ ସଂସ୍କାରକ ତଥା ବିପ୍ଳବୀ କବି। ଉକ୍ତ କବିତାରେ କବି ପ୍ରେମ ଓ କରୁଣାର ପରାକାଷ୍ଠା ଉପରେ କିପରି ହିଂସା ଅହଙ୍କାର ଭାବ ହାର ମାନିଥାଏ, ତାହା ବର୍ଣ୍ଣନା କରିଛନ୍ତି। ଆଉ ବିଷୟବସ୍ତୁ ହେଉଛି ଏକ ପୌରାଣିକ ଉପାଖ୍ୟାନ। ଏବେ ଆସ ବିଷୟ ସାରାଂଶ। ଶ୍ରାବଣ ମାସର ବର୍ଷା ହେଉଥିବା ଏକ ରାତି ଇଙ୍ଗୁଦି ପ୍ରଦୀପରେ ବଶିଷ୍ଠଙ୍କର କୁଟୀର ଅଳ୍ପ ଆଲୋକିତ ହେଉଥିଲା। ଏହି ସମୟରେ ତାଙ୍କର ପତ୍ନୀ ଅରୁନ୍ଧତୀ ଆସି କହିଲେ ଯେ,
ଘରେ ଲୁଣ ନାହିଁ, ବିନା ଲୁଣରେ ବ୍ୟଞ୍ଜନ କିପରି ପ୍ରସ୍ତୁତ ହେବ?
ମଧୁମୟ ପ୍ରଶାନ୍ତ କଣ୍ଠରେ ଋଷିବର ପତ୍ନୀଙ୍କୁ ତାଙ୍କ ଆଶ୍ରମ ନିକଟସ୍ଥ ଋଷି ବିଶ୍ୱାମିତ୍ରଙ୍କ ଆଶ୍ରମରୁ କିଛି ଲୁଣ ଆଣିବା ପାଇଁ ପରାମର୍ଶ ଦେଲେ।
ବଶିଷ୍ଠଙ୍କର କଥା ଶୁଣି ଅରୁନ୍ଧତୀ ମନରେ ରାଗ ଜାଗିଲା। କାହିଁକି ନା କାରଣ ତାଙ୍କର ସମସ୍ତ ପୁଅକୁ ଗୋଟି ଗୋଟି କରି ହତ୍ୟା କରିଥିଲେ ବିଶ୍ୱାମିତ୍ର। ଏ କଥା ଶୁଣି ଅରୁନ୍ଧତୀଙ୍କ ମନରେ ଜାଗି ଉଠିଲା କ୍ରୋଧ, ଅଭିମାନ। ଆଉ ସେ କହିଲେ,
ମୁଁ ବିଶ୍ୱାମିତ୍ରଙ୍କ ଘରକୁ ଯିବି? ସେ ମୋର ଗୋଟି ଗୋଟି ପୁତ୍ରଙ୍କୁ ହତ୍ୟା କରିଛି। ସେ ଜଣେ ଆତତାୟୀ।
ବଶିଷ୍ଠ କହିଲେ, ଦେଖ ଅରୁନ୍ଧତୀ, ମୁଁ ବିଶ୍ୱାମିତ୍ରକୁ ବହୁତ ଭଲ ପାଏ, ସେଇଥିପାଇଁ ତମକୁ ତାଙ୍କ ଘରୁ ଲବଣ ଆଣିବାକୁ ନିର୍ଦ୍ଦେଶ ଦେଇଛି।
ସେ ଯଦି ତୁମର ଏତେ ପ୍ରିୟ, ତାହେଲେ ତାଙ୍କୁ ମହର୍ଷି ବୋଲି ଡାକି ଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ଆମେ ଆଜି ସନ୍ତାନହରା ହେଇନଥାନ୍ତେ।
ବଶିଷ୍ଠ ହସି ହସି କହିଲେ, ମୁଁ ବିଶ୍ୱାମିତ୍ରଙ୍କୁ ପ୍ରାଣଠାରୁ ଅଧିକ ଭଲ ପାଏ। ବିଶ୍ୱାମିତ୍ରଙ୍କ କଲ୍ୟାଣ ପାଇଁ ମୁଁ ତାଙ୍କୁ ଆଜି ଯାଏ ମହର୍ଷି ବୋଲି ସମ୍ବୋଧନ କରିନାହିଁ। ହଠାତ୍ ଗୋଟିଏ ଘଟଣା ଘଟିଲା। ବଶିଷ୍ଠଙ୍କ ମୁଣ୍ଡ କାଟିକୁ ଆସୁଥିବା ବିଶ୍ୱାମିତ୍ର ବଶିଷ୍ଠ ଅରୁନ୍ଧତୀଙ୍କ କଥାକୁ ଶୁଣିପାରିଲେ। ତାଙ୍କ ଆଖିରୁ ଝରଝର ଲୁହ ଝରି ପଡ଼ିଲା। ସେ ଆଉ କାଳ ବିଳମ୍ବ ନକରି ତୁରନ୍ତ ବଶିଷ୍ଠଙ୍କ ପାଦ ତଳେ ଲୋଟି ପଡ଼ିଲେ। ଅନୁତାପରେ ତାଙ୍କ ଆଖିରୁ ଝରି ପଡ଼ୁଥିଲା ଧାର ଧାର ଲୁହ। ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ତାଙ୍କ ହାତରେ ଥିବା ସେଇ ଖଡ଼ଗଟି ଭୂମି ଉପରେ ଖସି ପଡ଼ିଥିଲା। ବିଶ୍ୱାମିତ୍ର ଅନୁତପ୍ତ ଥିଲେ। ତାଙ୍କର ସମସ୍ତ ରାଜକୀୟ ଦମ୍ଭ ଚୂର୍ଣ୍ଣ ହୋଇଯାଇଥିଲା। ଏ କଥା ବଶିଷ୍ଠ ଉପଲବ୍ଧ କଲେ। ସେ ଉପଲବ୍ଧ କଲେ ବିଶ୍ୱାମିତ୍ର ନିକଟରେ ଆଉ ଅହଂଭାବ ନାହିଁ, ତାଙ୍କ ନିକଟରେ ଆଉ ଆତ୍ମବଡ଼ିମା ନାହିଁ। ଏଥର ସେ ବିଶ୍ୱାମିତ୍ରଙ୍କୁ ମହର୍ଷି ବିଶ୍ୱାମିତ୍ର ବୋଲି ସମ୍ବୋଧନ କରି ତଳୁ ଉଠାଇ ନେଲେ। ପତ୍ନୀ ଅରୁନ୍ଧତୀ ସ୍ତବ୍ଧ ଚକିତ ହୋଇ ଛିଡ଼ା ହୋଇଥିଲେ। ତାଙ୍କ ଆଖିରୁ ବି ଅନୁତାପର ଅଶ୍ରୁ ବହି ଚାଲିଥିଲା। ସେ ଅନୁଭବ କଲେ ବଶିଷ୍ଠଙ୍କ ଦେବତୁଲ୍ୟ ହୃଦୟର କଥା। ସାମାନ୍ୟ ନାରୀ ହୋଇ, ତାଙ୍କର ଧର୍ମପତ୍ନୀ, ମୁଁ ଏ କଥା କିପରି ଜାଣିପାରିଲି ନାହିଁ, ସେ ଅନୁଭବ କଲେ। ଏବେ ଆସ ପିଲାମାନେ, ଉକ୍ତ ବିଷୟର କେତେଟା MCQ question, ଯାହା ତୁମ ପରୀକ୍ଷାରେ ବିଶେଷ ଭାବରେ ପଡ଼ିଥାଏ, ତାର ଟ୍ରିକ୍ସରେ ଜାଣିବା। ସାଧାରଣତଃ MCQ କ୍ୱେଶ୍ଚେନ୍ରେ କ, ଖ, ଗ, ଘ ଚାରୋଟି ଦେଇଥିବ ଉତ୍ତର। ସେଥିମଧ୍ୟରୁ ତୁମକୁ ସଠିକ୍ ଉତ୍ତରଟିକି ବାଛି ତାର ସଂଖ୍ୟାଟିକୁ MCQ ଖାତାରେ ଲେଖିବାକୁ ପଡ଼େ। ବର୍ତ୍ତମାନ ପ୍ରଶ୍ନଟି ହେଲା, ବଶିଷ୍ଠ ବିଶ୍ୱାମିତ୍ର କବିତାର କବି କିଏ? ଅନନ୍ତ ପଟ୍ଟନାୟକ ନା ବୈକୁଣ୍ଠ ପଟ୍ଟନାୟକ ନା ଅନନ୍ତ ଦାସ ନା ବିଭୂତି ପଟ୍ଟନାୟକ? ତମେ ଏଥର କହିପାରିବ। ଉତ୍ତରଟି କ'ଣ କହିଲ?
ସଠିକ୍ ଉତ୍ତର କ, ଅନନ୍ତ ପଟ୍ଟନାୟକ।
ସାବାସ। ଏବେ ଆସ, ମୁଁ ତୁମକୁ ଟ୍ରିକ୍ସରେ ନେବି, ଆଉ ଏ ମଲ୍ଟିପୁଲ୍ ଦେବି ନାହିଁ। ତୁମେ ବର୍ତ୍ତମାନ ଖାଲି ଉତ୍ତର ଗୁଡ଼ିକ ମନେ ରଖିବ। ଓଡ଼ିଆ ସାହିତ୍ୟରେ ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରାର କବି? ଏହାର ସଠିକ୍ ଉତ୍ତର ହେବ ପ୍ରଗତିଶୀଳ। କ'ଣ ହେବ?
ପ୍ରଗତିଶୀଳ।
ସାବାସ। କବିତାଟିରେ କେଉଁ ଋତୁର ଚିତ୍ର ପ୍ରଦତ୍ତ ହୋଇଛି? ବର୍ଷା ଋତୁର ଚିତ୍ର ପ୍ରଦତ୍ତ ହୋଇଛି। ତେଣୁ ସଠିକ୍ ଉତ୍ତର ହେଲା ସାବାସ।
ବର୍ଷା ଋତୁ।
କବି ଅନନ୍ତ ପଟ୍ଟନାୟକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ମନେ ରଖିଥିବ, ତାଙ୍କର ଜନ୍ମ ମସିହା ହେଲା 1912। କେତେ?
1912 ମସିହା।
ସାବାସ। ଅନନ୍ତ ପଟ୍ଟନାୟକ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? 1912 ଜନ୍ମ ହୋଇଥିଲେ, 1987 ମସିହାରେ ସେ ମୃତ୍ୟୁବରଣ କରିଥିଲେ। କେଉଁ ମସିହାରେ?
1987 ମସିହା।
ସାବାସ। ମହର୍ଷିଙ୍କ ଅନ୍ଧାର ଘରକୁ କେଉଁ ତେଲରେ ଜଳୁଥିବା ଦୀପ ଆଲୋକିତ କରୁଥିଲା? ଆମେ ଜାଣିଛୁ, ଇଙ୍ଗୁତି ତେଲ। କି ତେଲ?
ଇଙ୍ଗୁଦି।
ସାବାସ। ଅରୁନ୍ଧତୀ କେଉଁ ଋଷିଙ୍କ ପତ୍ନୀ? ଆମେ ଜାଣିଛୁ, ବଶିଷ୍ଠଙ୍କ ପତ୍ନୀ। କେଉଁ ଋଷିଙ୍କ ପତ୍ନୀ?
ଋଷି ବଶିଷ୍ଠ।
ସାବାସ। ଅରୁନ୍ଧତୀ ସ୍ୱାମୀ ବଶିଷ୍ଠଙ୍କୁ ଘରେ କ'ଣ ନାହିଁ ବୋଲି କହିଥିଲେ? ଲବଣ ବା ଲୁଣ। କ'ଣ କହିଥିଲେ?
ଲୁଣ।
ସାବାସ। ମହର୍ଷି ବଶିଷ୍ଠ କାହା ଘରୁ ଲୁଣ ମାଗି ଆଣିବା ପାଇଁ କହିଥିଲେ? ଆମେ ଜାଣିଛୁ, ମହର୍ଷି ବଶିଷ୍ଠ ଅରୁନ୍ଧତୀକୁ ଲୁଣ ମାଗି ଯାଇ ନେଇ ଆସିବା ପାଇଁ କହିଥିଲେ। କାହା ଘରୁ? ବିଶ୍ୱାମିତ୍ରଙ୍କ ଘରୁ। ତାହେଲେ ସଠିକ୍ ଉତ୍ତର ହେଲା?
ବିଶ୍ୱାମିତ୍ରଙ୍କ ଘରୁ।
ସାବାସ। ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ନା, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିଛନ୍ତି। କାହିଁକି ବିଶ୍ୱାମିତ୍ର ତାଙ୍କର ଗୋଟି ଗୋଟି କରି ପୁତ୍ରକୁ ହତ୍ୟା କରିଥିଲେ। ତେଣୁ ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ସେ ହେଲେ ବିଶ୍ୱାମିତ୍ର। ସଠିକ୍ ଉତ୍ତର କିଏ?
ବିଶ୍ୱାମିତ୍ର।
ସାବାସ। ଇଙ୍ଗୁଦିର ତୈଳ ଦୀପ ଶିଖା କ'ଣ ଦୂର କରୁଥିଲା? ଦୀପ ତ ସାଧାରଣତଃ ଅନ୍ଧାର ଦୂର କରେ। ଇଙ୍ଗୁଦିର ତୈଳ ଦୀପ ଅନ୍ଧାର ଦୂର କରୁଥିଲା। କ'ଣ କରୁଥିଲା?
ଅନ୍ଧାର ଦୂର କରୁଥିଲା।
ସାବାସ। ବଶିଷ୍ଠଙ୍କ ଗଳାରେ କ'ଣ ପଡ଼ିଥିଲା? ନା, ଧାରୁଆ ଖଣ୍ଡା।
ଏଇ ଧାରୁଆ ଖଣ୍ଡାଟି ବିଶ୍ଵାମିତ୍ର ଆଣିଥିଲେ ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ। ଯେତେବେଳେ ସେ ନିଜ ଭୁଲ ବୁଝିପାରିଲେ, ସେତେବେଳେ ତାଙ୍କ ହାତ ଥରିଲା ଏବଂ ସେ ଆସି ତାଙ୍କ ପାଦ ତଳେ ପଡ଼ିଥିଲେ, ଆଉ ତାଙ୍କ ଧାରୁଆ ଖଣ୍ଡାଟି ତାଙ୍କ ଅଗଣାରେ ପଡ଼ିଥିଲା। ଏବେ ସଠିକ୍ ଉତ୍ତର ଜାଣିଲା ତ? କ'ଣ ବଶିଷ୍ଠଙ୍କ ଅଗଣାରେ କ'ଣ ପଡ଼ିଥିଲା?
ଧାରୁଆ ଖଣ୍ଡା।
ସାବାସ। ବିଶ୍ଵାମିତ୍ର କାହାର ମୁଣ୍ଡ କାଟିବାକୁ ବାଜି ଲଗେଇ ଆସିଥିଲେ? ନା, ବିଶ୍ଵାମିତ୍ର ବଶିଷ୍ଠଙ୍କ ମୁଣ୍ଡ କାଟିବା ପାଇଁ ବାଜି ଲଗେଇ ଆସିଥିଲେ। କାହିଁକି ନା ବଶିଷ୍ଠ ତାଙ୍କୁ ମହର୍ଷି ବୋଲି କହୁନଥିଲେ। ତାହେଲେ ବିଶ୍ଵାମିତ୍ର କାହାର ମୁଣ୍ଡ କାଟିବାକୁ ଆସିଥିଲେ?
ବଶିଷ୍ଠଙ୍କର।
ସାବାସ। କାହାର ନେତ୍ର ଯୁଗଳରୁ ଅଜାଣତରେ ଅଶ୍ରୁ ଝରି ପଡ଼ିଥିଲା? ଏ କଥା ସବୁ ଲକ୍ଷ୍ୟ କରୁଥିଲେ ଅରୁନ୍ଧତୀ, ତେଣୁ ତାଙ୍କ ନେତ୍ର ଯୁଗଳରୁ ଅଜାଣତରେ ଅଶ୍ରୁ ଝରିଥିଲା। ଏବେ ସଠିକ୍ ଉତ୍ତର ଜାଣିଲେ ତ? କାହାର ନେତ୍ର ଯୁଗଳରୁ ଅଜାଣତରେ ଅଶ୍ରୁ ଝରିଥିଲା?
ଅରୁନ୍ଧତୀଙ୍କର।
ସାବାସ। କିଏ କାହାକୁ ଭୂମିକୁ ତୋଳି ଧରିଲେ? ଆମେ ଜାଣିଛେ ବିଶ୍ଵାମିତ୍ର ନିଜ ଭୁଲ ବୁଝିପାରି କ'ଣ କରିଥିଲେ? ବଶିଷ୍ଠଙ୍କ ପାଦ ତଳେ ପଡ଼ିଥିଲେ। ତେଣୁ ବଶିଷ୍ଠ ତାଙ୍କ ଭୂମିରୁ ଉପରକୁ ଉଠାଇଥିଲେ। ତେଣୁ କିଏ କାହାକୁ ଭୂମିରୁ ତୋଳି ଧରିଥିଲେ?
ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭୂମିରୁ ତୋଳି ଧରିଥିଲେ।
ସାବାସ। ଆଶ୍ରମର ଗଛଲତା ଉପରେ କ'ଣ ଝଡ଼ି ପଡ଼ୁଥିଲା? ନା, ସେତେବେଳେ ତ ବର୍ଷା ହେଉଥିଲା, ତେଣୁ ବର୍ଷା ଜଳପାତ ଝଡ଼ି ପଡ଼ୁଥିଲା। ତେଣୁ ଆମେ କ'ଣ ଲେଖିବା ସଠିକ୍ ଉତ୍ତର?
ବର୍ଷା।
ସାବାସ। ବାତ୍ୟାରେ ଟଳି ପଡ଼ିଥିବା କେଉଁ ବୃକ୍ଷ ପରି ବିଶ୍ଵାମିତ୍ର ବଶିଷ୍ଠଙ୍କ ପାଦ ତଳେ ଲୁଟି ପଡ଼ିଥିଲେ? ବାତ୍ୟାରେ ଟଳି ପଡ଼ିଥିବା ଶାଳ ଗଛ ପରି ବିଶ୍ଵାମିତ୍ର ବଶିଷ୍ଠଙ୍କ ପାଦ ତଳେ ଲୁଟି ପଡ଼ିଥିଲେ। ତେଣୁ ସଠିକ୍ ଉତ୍ତର ହେଲା ଶାଳ ଗଛ। କେଉଁ ଗଛ?
ଶାଳ ଗଛ।
ସାବାସ। କେଉଁଠି ପକ୍ଷୀମାନେ ଚିତ୍କାର କରି ଉଠିଲେ? ପକ୍ଷୀମାନେ ନୀଡ଼ରୁ ଚିତ୍କାର, ମାନେ ତାଙ୍କ ବସାରୁ। ତାହେଲେ କେଉଁଠୁ ପକ୍ଷୀମାନେ ଚିତ୍କାର କରି ଉଠିଲେ?
ନୀଡ଼ରେ।
ସାବାସ। ଅରୁନ୍ଧତୀଙ୍କ ଆଖିରୁ ଝରି ଆସୁଥିବା ଲୁହକୁ କାହା ସହିତ ତୁଳନା କରାଯାଇଛି କବିତାରେ? ଆମେ ଦେଖୁ ଶ୍ରାବଣର ବର୍ଷା ସହିତ। ତେଣୁ ଅରୁନ୍ଧତୀଙ୍କ ଆଖିରୁ ଝରି ଆସୁଥିବା ଲୁହକୁ ଶ୍ରାବଣର ବର୍ଷା ସହିତ ତୁଳନା କରାଯାଇଛି। କାହା ସହିତ?
ଶ୍ରାବଣର ବର୍ଷା।
ସାବାସ। କରବାଳ ଶବ୍ଦର ଅର୍ଥ କ'ଣ କହିଲେ ଦେଖି? ନା, କରବାଳ ଅର୍ଥ ଖଣ୍ଡା, ଏଇଟା ତ ଆମେ ପଢ଼ିଛେ। ତାହେଲେ କହିଲ କରବାଳର ଅର୍ଥ କ'ଣ?
ଖଣ୍ଡା।
ସାବାସ। କବିତାଟି କେଉଁ ପ୍ରକାର ଆଖ୍ୟାୟିକା ଉପରେ ଆଧାରିତ? ଆମେ ଜାଣୁଛୁ ଏକ ପୌରାଣିକ ଆଖ୍ୟା, ବଶିଷ୍ଠ ବିଶ୍ଵାମିତ୍ର। ତେଣୁ ଏଇଟା କେଉଁ ପ୍ରକାର ଆଖ୍ୟାନ?
ପୌରାଣିକ ଆଖ୍ୟାନ।
ସାବାସ। ପାଶବ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ? ସବୁବେଳେ ତ ପାଶ ମାନେ ପଶୁ, ପ୍ରୟାସ ହେଲା ତୁଲ୍ୟ। ତେଣୁ ପାଶବ ପ୍ରୟାସ କହିଲେ ପଶୁ ତୁଲ୍ୟ ଅର୍ଥକୁ ବୁଝାଏ। ତାହେଲେ ପାଶ ପ୍ରୟାସର ଅର୍ଥ କ'ଣ?
ପଶୁ ତୁଲ୍ୟ।
ସାବାସ। କୃତାନ୍ତ ଶବ୍ଦ ଅର୍ଥ କ'ଣ? ପିଲାମାନେ ଯମକୁ କୃତାନ୍ତ କହନ୍ତି, ତାହେଲେ କୃତାନ୍ତ ଅର୍ଥ ଯମ। ଚତ୍ୱର ଶବ୍ଦ ଅର୍ଥ କ'ଣ? ପିଲାମାନେ, କବିତାରେ ଲେଖା ହେଇଛି ଚତ୍ୱର, ତା ଅର୍ଥ ଅଗଣା। ଅଗଣା ତାଙ୍କର ଖଣ୍ଡାଟି ପଡ଼ିଥିଲା। ତାହେଲେ ଚତ୍ୱର ଶବ୍ଦ ଅର୍ଥ?
ଅଗଣା।
ସାବାସ। ପିଲାମାନେ, କେତୋଟି ଏଇଭଳିଆ ଆମେ ଟିକ୍ର ଦେଲୁ, କିନ୍ତୁ ତମ ପରୀକ୍ଷାରେ ଯେତେବେଳେ ମଲ୍ଟିପୁଲ୍ ଚଏସ୍ ପଡ଼ିବ, ସେତେବେଳେ କ'ଣ ପଡ଼ିଥିବ ନା ଚାରିଟା କ ଖ ଗ ଘ ଲେଖା ହେଇଥିବ। ତମେ ତା ଦେହରୁ ସଠିକ୍ ଉତ୍ତରଟା ଲେଖିବ। ତମେ ଯଦି ଏଇ ଉତ୍ତରଟା ଟିକେ ମନେ ରଖିଥିବ ନା, ଫଟକିନା ତମେ କ'ଣ କରିପାରିବ? ସଠିକ୍ ଉତ୍ତର ଦେଇପାରିବ। ମଲ୍ଟିପୁଲ୍ ଚଏସ୍ ପାଇଁ ତମକୁ ଆମେ 24ଟି ପ୍ରଶ୍ନର ଏକ ଧାରା ଦେଲୁ। ତୁମେ ଏଗୁଡ଼ିକ ଭଲ ଭାବେ ଅଭ୍ୟାସ କରିଦିଅ, ଆଉ ପାର୍ଟ 2ରେ ପୁସ୍ତକଗତ ସମସ୍ତ ପ୍ରଶ୍ନ ପାଇବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।